ଯେତେବେଳେ ଆମେ ଶୁଣିଲୁ ଯେ ସେ ପାଇଛନ୍ତି ଏବଂ ଆଉ ଯେତେବେଳେ ଆମେ ଜାଣିଲୁ ଯେ ସେ ଗୋଟେ ଦ୍ୱୀପ ଭିତରେ ଜୀବନ ବଟେଇ ଏକାନ୍ତ ଭାବରେ ଜୀବନ ବିତେଇକିରି ପୁରସ୍କୃତ ହେଇଛନ୍ତି, ଆମ ଟର୍ଟଲ କନଜରଭେସନ ସୋସାଇଟି ଏକଥା ଜାଣିଲା ପରେ ଆମେ ତାଙ୍କୁ ସ୍ୱତନ୍ତ୍ର ସମ୍ବର୍ଦ୍ଧିତ କରିବା ପାଇଁ ଏବଂ ଅଭିନନ୍ଦନ ଜଣାଇବା ପାଇଁ ଆମେ ଗହିରମଥା ରେଞ୍ଜ ପାଖରେ ଏକାଠି ହେଇଥିଲୁ ଏବଂ ତାଙ୍କ ସହିତ ଆମେ ମିଶିଲୁ ଏବଂ ଆମେ ତାଙ୍କୁ ସମ୍ବର୍ଦ୍ଧିତ କଲୁ ଏବଂ ତାଙ୍କର ସଂଗ୍ରାମୀ ଜୀବନକୁ ଆମେ ଅଭିନନ୍ଦନ ଜଣାଇଲୁ।
କେରଡ଼ା କ୍ରିଏସନକୁ ଆପଣଙ୍କୁ ଅଭିନନ୍ଦନ। ମାଛଠୁ କଇଁଛ, ଜଙ୍ଗଲଠୁ ପିଞ୍ଛ, ଗଛ, ଜୀବଜନ୍ତୁ, ମୋଟ ଉପରେ ପରିବେଶ ଓ ପ୍ରକୃତି ବିଧ୍ୱଂସ ଆଡ଼କୁ ଗତି କଲାବେଳେ କିଛି ମଣିଷ ଜୀବନକୁ ବାଜି ଲଗାଇ ପ୍ରକୃତିକୁ ବଞ୍ଚାଇବାକୁ ଲଢ଼େଇ ଜାରି ରଖିଛନ୍ତି। ସେଇଭଳି ଏକ ନିଆରା ମଣିଷ ଜଙ୍ଗଲ ବିଭାଗ ଗହିରମଥା ରେଞ୍ଜର ଫରେଷ୍ଟର ବିଭୂତ ତରାଇ। ବିଭୂତ ତରାଇ ସମ୍ମାନ ଗୋଟେଇଛନ୍ତି ରାଜ୍ୟସ୍ତରରୁ ଜଙ୍ଗଲ ପରିବେଶ ମନ୍ତ୍ରୀ ବିକ୍ରମ ଆରୁଖଙ୍କ ଠାରୁ। ପୁରସ୍କାର ଲାଭ ପରେ ଖେଳିଯାଇଛି ଗହିରମଥାରେ ପରିବେଶରେ ଆନନ୍ଦର ଲହରୀ। ପହଞ୍ଚୁଛି ଅନେକ ଅଭିନନ୍ଦନର ବାର୍ତ୍ତା ବିଭୂତ ତରାଇଙ୍କ ପାଖରେ। ଆଜି କଇଁଛ ସୁରକ୍ଷା ସମିତି ପହଞ୍ଚିଥିଲା ତାଙ୍କ ପାଖରେ ବଧେଇ ଜଣାଇବାକୁ। ସଭାପତି ସତ୍ୟପ୍ରକାଶ ମହାନ୍ତି, ମହାସଚିବ ହେମନ୍ତ ରାଉତ, ଉପସଭାପତି ପ୍ରଭୁପ୍ରସାଦ ମହାପାତ୍ର, ଡିଏଫ୍ଓ ବିକାଶ ରଞ୍ଜନ ଦାସ, ଶାନ୍ତନୁ ସ୍ୱାଇଁ, ସାମ୍ବାଦିକ ଅଶୋକ ସ୍ୱାଇଁ, ଫରେଷ୍ଟର ନିର୍ମଳ ଚନ୍ଦ୍ର ନାୟକ ଓ ଆର୍ସିସି ମନୋଜ ମହାପାତ୍ର ପ୍ରକୃତ ଚୟନ କରିଥିବାରୁ ସେ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ବହୁତ ଉତ୍ସାହିତ ଅଛି, ତାହା କହିବା ସମ୍ଭବପର ନୁହେଁ, କିନ୍ତୁ ଏଇଟା ଗୋଟେ ଅଧିକା ମୋ ପାଇଁ ଗୋଟେ ପ୍ରେରଣା ସାଜିବ। ମୁଁ ଆଗକୁ ଆହୁରି ଜଙ୍ଗଲ, ପରିବେଶ, ଜୀବଜନ୍ତୁକୁ ସୁରକ୍ଷାରେ ମୁଁ ନିଜକୁ, ମୋର ପ୍ରାଣ ବହୁତ ଉତ୍ସାହିତ କରିଛି, ପ୍ରେରଣା ମଧ୍ୟ ଦେଇଛି। ଆଗକୁ ମୋର ପ୍ରାଣ ଉତ୍ସର୍ଗିତ କରି ଜଙ୍ଗଲ, ପରିବେଶ, ଜୀବଜନ୍ତୁ ସୁରକ୍ଷାରେ, ବିଶେଷ କରି ଗହିରମଥା ଏବଂ ଭିତରକନିକା ତଥା ରାଜନଗର ଲୁଣା ଜଙ୍ଗଲ ବନଖଣ୍ଡର ବନ୍ୟଜନ୍ତୁ, ଜଙ୍ଗଲ, ପରିବେଶକୁ ସୁରକ୍ଷାରେ ମୋର 100% ରୁ ଅଧିକ ଦେଇ ସେମାନଙ୍କର ସୁରକ୍ଷାରେ ମୋ ନିଜକୁ ନିୟୋଜିତ କରିବି। ଏବଂ ମୁଁ ଜଙ୍ଗଲ ପରିବେଶ ବିଭାଗର ସମସ୍ତ ପଦାଧିକାରୀ ତଥା ମୋର ସହକର୍ମୀ ଏବଂ ମୋର ସମସ୍ତ କର୍ମଚାରୀ ମୋତେ ମୋର କାର୍ଯ୍ୟରେ ସାହାଯ୍ୟ ସହଯୋଗ ଏବଂ ସବୁବେଳେ ପ୍ରେରଣା ଦେଇ ଆସିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।